ତୃତୀୟ ଦିନରେ ବି ଚାଲିପାରିଲାନି ବିଧାନସଭା ପ୍ରଶ୍ନକାଳ। ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗ ଉଠାଇ ବିଜେଡିର ହୋହାଲ୍ଲା। କେନ୍ଦ୍ର ଅବହେଳା ପ୍ରସଙ୍ଗରେ ଗୃହ ମଧ୍ୟରେ କଂଗ୍ରେସର ହଟ୍ଟଗୋଳ। ବିଜେଡି ସଦସ୍ୟଙ୍କ କକ୍ଷ ତ୍ୟାଗ। 11:30 ଯାଏ ଗୃହ ମୁଲତବୀ। ମୋହନ ସରକାରଙ୍କ ଆଜି ତୃତୀୟ କ୍ୟାବିନେଟ୍ ବୈଠକ। ରାତି 8:30ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ଆସନ୍ତାକାଲି ବଜେଟ୍ ଥିବାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ବାଲେଶ୍ୱର ଚାନ୍ଦିପୁର ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର। LC-3 କ୍ଷେପଣାସ୍ତ୍ର ପରୀକ୍ଷଣକୁ ଦୃଷ୍ଟିରେ ରଖି ପଦକ୍ଷେପ ନେଇଛି ପ୍ରଶାସନ। 3.5 କିଲୋମିଟର ଅଞ୍ଚଳର 10ଟି ଗାଁର ଲୋକଙ୍କୁ 4ଟି ଅସ୍ଥାୟୀ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର। ନାଳରେ ଭାସିଯାଇ ନାବାଳକ ମୃତ। ଯାଜପୁର କାଳିନ୍ଦ୍ରାବାଦ ଅଞ୍ଚଳର ବିଶ୍ୱରଞ୍ଜନ ସାହୁ ଶୌଚ ପାଇଁ ଯାଇଥିବା ବେଳେ ଭାସିଯାଇ ମୃତ। ପ୍ରଥମେ ଚପଲ ଭାସିଯିବାରୁ ତାକୁ ଧରିବାକୁ ଯାଇ ଭାସିଗଲା 8 ବର୍ଷୀୟର ବିଶ୍ୱରଞ୍ଜନ। ଗାଁରେ ଶୋକାକୁଳ ପରିବେଶ। ବୁର୍ଲା ବାବୁବନ୍ଧ ରାଇସ୍ ମିଲ୍ ଡକାୟତି ଘଟଣାର ପର୍ଦ୍ଦାଫାଶ। ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗକୁ ଗିରଫ କଲା ସମ୍ବଲପୁର ପୋଲିସ। ପୂର୍ବରୁ 14ଟି ଡକାୟତି ଘଟଣାରେ ସମ୍ପୃକ୍ତି। 480 ଗ୍ରାମ ସୁନା, ନଗଦ 5,12,000 ଟଙ୍କା, 11ଟି ମୋବାଇଲ, 5ଟି ବାଇକ୍ ଜବତ ହୋଇଛି। ବଜେଟରେ ଯୁବଗୋଷ୍ଠୀ ପାଇଁ ବଡ଼ ଘୋଷଣା। 500 ଶୀର୍ଷ ଘରୋଇ କମ୍ପାନୀରେ 1 କୋଟି ଯୁବକ ଯୁବତୀଙ୍କୁ ଇଣ୍ଟର୍ନସିପ୍ ସୁଯୋଗ। ମାସିକ 5,000 ଟଙ୍କା ଷ୍ଟାଇପେଣ୍ଡ, ଏକକାଳୀନ 6,000 ଟଙ୍କାର ସହାୟତା ଦେଶର ଦକ୍ଷତା ବୃଦ୍ଧି କ୍ଷେତ୍ରରେ ହେବ ସହାୟକ। ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଆଜି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚେତାବନୀ। 3 ଘଣ୍ଟା ପାଇଁ ନୂଆପଡ଼ା, ବଲାଙ୍ଗୀର ଓ ବରଗଡ଼କୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି। ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ। ଆଗାମୀ 3 ଦିନ ଯାଏ ରାଜ୍ୟରେ ଲାଗି ରହିବ ବର୍ଷା।